କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ଏବଂ ମ.ରାମପୁର ୟୁନିଭର୍ସାଲ ଲୟର ଚାମ୍ବରଙ୍କ ମିଳିତ ଉଦ୍ୟମରେ ଡେଙ୍ଗସର୍ଗୀ ସ୍ଥିତ ପାମ ବଗିଚାରେ ବଣଭୋଜି ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସଂଘର ସଭାପତି ଚିନ୍ତାମଣି ନାୟକ ସମସ୍ତ ଅତିଥିଙ୍କୁ ପରିଚୟ ପ୍ରଦାନ କରାଇଥିଲେ। ପରେ ପରେ ସମସ୍ତ ସଦସ୍ୟ ତାଙ୍କ ନିଜ ନିଜ ସହଧର୍ମିଣୀଙ୍କ ସହିତ ପୁତ୍ରକନ୍ୟାମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ନିଜ ନିଜ ପରସ୍ପର ଭିତରେ ହସ କୌତୁହଳରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପାମ୍ ବଗିଚାରେ ଅତୀବ ମନୋରମ ଦୃଶ୍ୟକୁ ସମସ୍ତେ ବୁଲି ଦେଖି ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ଚୌକି ବସା ପ୍ରତିଯୋଗିତା, ଝିଅ ପୁଅମାନଙ୍କ ପାଇଁ ମଧ୍ୟ ଅନୁରୂପ ଚୌକି ବସା ଅନୁଷ୍ଠିତ ହୋଇଥିଲା ଏବଂ ଦୌଡ଼ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମ.ରାମପୁର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ପ୍ରକାଶ ପଣ୍ଡା, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସନାତନ ପଣ୍ଡା, ସଞ୍ଜୟ ସାହୁ ଯୋଗ ଦେଇଥିବା ବେଳେ ମ.ରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କର ସ୍ୱାମୀ ସତ୍ୟବାନ ସାହୁ ଏବଂ ଡମ୍ବ କଲାଖୁଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଫକୀର ରଣା ଉପସ୍ଥିତ ଥିବା ବେଳେ ମଞ୍ଚରେ ବିଭିନ୍ନ ନୃତ୍ୟଗୀତ ଭଳି ମନୋରଞ୍ଜନର ଆସର ଜମିଥିଲା। ଏହି କାର୍ଯ୍ୟକ୍ରମରେ ନର୍ଲା ପ୍ରେସ୍ ଆସୋସିଏସନର ଲିଗାଲ ଆଡଭାଇଜର ଦୀପକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ ଏବଂ ସଂଘର ସମ୍ପାଦକ ସନ୍ତୋଷ କୁମାର ପାତ୍ର, ଉପସଭାପତି ଡୋଳାମଣି ସାହୁ, ନୃପରାଜ ସାହୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନରେ ସହାୟକ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ନରୋତ୍ତମ ପାୟାସିଂ, ବାବୁଲାଲ ବାଗ, ତପନ ସାହୁ, ବାରୁ ମାଝୀ, ଗଣେଶ ଭୋଇ, ଅଜିତ ମାଝୀ, ଚତୁର୍ଭୁଜ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।